ପ୍ରତ୍ୟେକ ଓଡ଼ିଶାବାସୀ ମୋର ଭଉଣୀମାନଙ୍କୁ ନମସ୍କାର। ମୋର ଓଡ଼ିଶାବାସୀ ରହୁଥିବା ପ୍ରତ୍ୟେକ ଆମମାନଙ୍କର ହିତାଧିକାରୀ, ପୁଣି ଆମମାନଙ୍କର ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି। କାରଣ ମୁଁ ଜଣେ ଅଙ୍ଗନବାଡ଼ି, ତ ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ବିଷୟରେ ହିଁ ଆମର ଟିକେ ବହୁତ ଧାରଣା ଥାଏ, ବହୁତ ଧାରଣା। ମିନିମମ୍ କହିଲେ କି କିଛି ଲୋକ ତ କହନ୍ତି କି ଏମାନେ କ'ଣ ଏଇ ଭାଷା ବୁଝନ୍ତି? ହଁ, ଆମେ ସେଇ ଭାଷା ହିଁ ବୁଝୁ, କାରଣ ଆମର କର୍ମ ହିଁ ସେଇଆ। ତ ମୁଁ ଆମ ଭଉଣୀମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ମୋର ଓଡ଼ିଶାବାସୀ ଶୁଣିକି ବୁଝିବେ ବୋଲି ମୋ ନିବେଦନ ବା ମୋର ବିଶ୍ୱାସ। ଆଉ ଯେଉଁ ଭଉଣୀମାନେ, ମୋର ଭଉଣୀମାନେ ବର୍ତ୍ତମାନ ମାନେ ଅଲଗା ଅଲଗା ହେଇଯାଇଛୁ, ଆମେ ଦୁଇ ଭାଗ ହେଇଛୁ। ଆମେ ଚାହୁଁଛୁ ଯେଉଁ ଭାଗ ବି ହଉ, କିଏ କେନ୍ଦ୍ର ସରକାରରେ ଲଢ଼େଇ କରିବା କହୁଛନ୍ତି ତ କିଏ ରାଜ୍ୟ ସରକାର ସହିତ ଲଢ଼େଇ କରିବା। କିନ୍ତୁ ମୁଁ ବୁଝିବାରେ କି ଆମେ କାମ କରୁଛେ ଓଡ଼ିଶାରେ, ପୁଣି ଆମର ଓଡ଼ିଶାବାସୀଙ୍କ ପାଇଁ ଆମେ କାମ କରୁଛେ, ପୁଣି ଆମେ ଖୁଦ୍ ନିଜେ ଓଡ଼ିଶାବାସୀ। ତ ଆମେ ଯେଉଁଠି ରହିଛେ ଆମେ ତାଙ୍କୁ ବାପା ମା ବୋଲି ଚିହ୍ନିଛେ, ତ ଆମ ନବୀନ ସରକାରଙ୍କୁ ଆମେ ଚିହ୍ନିଛେ। ତ ଯାହା ଅଳି କରିବା ତ ଡାଇରେକ୍ଟଲି ତାଙ୍କ ପାଖରେ ଆମେ ଅଳି କରିବା। ଯଦି ଆମ ସରକାର ଚାହୁଁଛି କି ଯେଉଁମାନେ ମୋର ଯେଉଁ ହିତାଧିକାରୀ ମାନେ, ମୋର କର୍ମୀମାନେ, ମୋର ଜନତା ଯେତେବେଳେ ତାଙ୍କର ଆବଶ୍ୟକ ପାଇଁ ମୋ ପାଖକୁ ଆସୁଛନ୍ତି, ତ ଯଦି ନିଜେ ଦେଇ ହେଉନି ତ କେଉଁ ବାବଦରୁ କାହାଠାରୁ ସେମାନଙ୍କୁ ସେ ସୁବିଧା ଆଣି ଯୋଗେଇବି, ସେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି। ତ ଏଗୁଡ଼ାକ ଯେଉଁ କଳହ କରିକି ଆମ ଭିତରେ, ଏଗୁଡ଼ାକ ଠିକ୍ ନୁହଁ। ପ୍ରକୃତରେ ମୋ ଭଉଣୀମାନଙ୍କୁ ମୁଁ ଗୋଟେ ଉଦାହରଣ ଦେବି ବା ଗୋଟେ ଗପ କହିବି କି ଏଇ ଯେଉଁ ମାଙ୍କଡ଼ ଆଉ ବିଲେଇ କାହାଣୀ, ସତ ନା ନାଇଁ? ଏଇ ଯେଉଁ ବିଲେଇ କଳିରେ ମାଙ୍କଡ଼ର ଫାଇଦା, ଠିକ ସେ ଜାଣିଥିବେ। ତ ଆମମାନଙ୍କର କଳିରେ କାହାର ଫାଇଦା? ତ ମୋର ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ହୋଇ କହିବା ପାଇଁ ଚାହୁଁଛି କି ଆପଣମାନେ କଳି ନ କରି ପିଠା ଉପରେ ଫୋକସ୍ କରନ୍ତୁ ନାହିଁ, ମାଙ୍କଡ଼ ଉପରେ ଫୋକସ୍ କରନ୍ତୁ। ଆଉ ମୁଁ ଆହାଠାରୁ ବଳି ଆଉ କିଛି ଉଦାହରଣ ଦେବା ପାଇଁ ଚାହୁଁନି। ଯୋଉ ପର୍ଯ୍ୟନ୍ତ ଆମେ ମାଙ୍କଡ଼ ଉପରେ ଫୋକସ୍ କରିବାନି, ସେହି ପର୍ଯ୍ୟନ୍ତ ଆମର ସମସ୍ୟା କେବେ ବି ସମାଧାନ ହବନି। ଆପଣମାନେ ଆଉ କେବେ ବୁଝିବେ ଏ ଛୋଟ ମୋଟ କଳି? ମୁଁ ଆଉ ଏ କାହାଣୀ ଠାରୁ ଆଉ କିଛି କାହାଣୀ କହିବି କି? ମୋତେ ଆଉ କିଛି କହିବା ପାଇଁ ବି ଇଚ୍ଛା ଲାଗୁନି। ଆପଣ ବୁଝନ୍ତୁ, ମୁଁ ଅନୁରୋଧ କରୁଛି କି ଏକତା ହିଁ ସବୁଠାରୁ ବଡ଼। ଏକତାର ବଳକୁ କେହି କେବେ ଭାଙ୍ଗି ନାହାନ୍ତି ଆଉ ଭାଙ୍ଗି ପାରିବେନି। ଯଦି ପିମ୍ପୁଡ଼ି ମାନେ ଏକତା ହେଇକି ଅସାଧ୍ୟ କାମ କରିପାରନ୍ତି, ଏତେ ବଡ଼ ସୁଡ଼ଙ୍ଗକୁ ଆଉ ସେମାନେ ଭେଦ କରି ଯାଇପାରନ୍ତି, ତ ଆମେ କାହିଁକି ଆମ ସମସ୍ୟାକୁ ସମାଧାନ କରିପାରିବାନି? ଆମ ସମସ୍ୟାକୁ ଆମେ ଭେଦ କରିପାରିବାନି? ମୁଁ ସେଇ ୱାର୍କର ମାନଙ୍କୁ କହୁଛି, ଯୋଉ ୱାର୍କର ମାନେ ପିଠା ଉପରେ ଫୋକସ୍ କରିଛନ୍ତି, ବି କେୟାରଫୁଲ। ଯଦି ଫୋକସ୍ କରିବାର ଇଚ୍ଛା ଅଛି, ଯଦି ଜାଣିବାର ଅଛି, ଯଦି ଏଇ ମସ୍ତିଷ୍କରେ ଟିକେ ବି ବୁଝିବାର ଶକ୍ତି ଅଛି, ତ ମାଙ୍କଡ଼ ଉପରେ ଫୋକସ୍ କରନ୍ତୁ। ନମସ୍କାର, ଜୟ ହିନ୍ଦ।